ପୂରଣ ହେଲା ଦୀର୍ଘ 17 ବର୍ଷର ସ୍ୱପ୍ନ। ବାସ୍ତବ ରୂପ ନେବାକୁ ଯାଉଛି ପୂର୍ଣ୍ଣାଙ୍ଗ ବ୍ରହ୍ମପୁର। ମହାନଗର ନିଗମରେ ମିଶିବ ସହର ପାର୍ଶ୍ୱବର୍ତ୍ତୀ 14 ପଞ୍ଚାୟତ। 2008ରେ ସହର ପାର୍ଶ୍ୱବର୍ତ୍ତୀ 17ଟି ପଞ୍ଚାୟତ ମିଶ୍ରଣ ପାଇଁ ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। କିନ୍ତୁ ବିଭିନ୍ନ ଆନୁଷଙ୍ଗିକ ସମସ୍ୟା କାରଣରୁ ମିଶ୍ରଣ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଫଳରେ ବ୍ରହ୍ମପୁର ମହାନଗରବାସୀଙ୍କ ଭଳି ପରିମଳ, ବିଦ୍ୟୁତ୍, ରାସ୍ତାଘାଟ ଭଳି ବହୁ ସୁବିଧା ପାଇପାରୁନଥିଲେ। ଏହାକୁ ନେଇ ବିଭିନ୍ନ ସଂଗଠନ ଜୋରଦାର ଦାବି କରିଆସୁଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହି ଆଶା ପୂରଣ ହୋଇଛି। ମହାନଗରକୁ ଲାଗି ରହିଥିବା 14ଟି ପଞ୍ଚାୟତ ସହମତି ଦେବା ସହ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ତାହାକୁ ମିଶାଇବାକୁ ସହମତି ଦେଇଛନ୍ତି। ଫଳରେ ସେମାନଙ୍କ ଦୀର୍ଘ ବର୍ଷର ଆଶା ପୂରଣ ହୋଇପାରିଥିବା କହିଛନ୍ତି ସହରବାସୀ। ଅନ୍ୟପଟେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମେୟର ପ୍ରଶଂସା କରିବା ସହ ଖୁସି ବ୍ୟକ୍ତ କରିଛନ୍ତି।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମୋହନ ମାଝୀ ସରକାର, ଆମେ ସମ୍ପୂର୍ଣ୍ଣ ଭାବରେ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଇଏ ଗୋଟେ ମାନେ ଐତିହାସିକ ପଦକ୍ଷେପ। 2008 ମସିହାରେ ଯେଉଁ ସରକାର ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର କରିପାରିନଥିଲେ, ତାକୁ ଖାଲି ଗେଜେଟେଡ୍ ନୋଟିଫିକେସନ୍ ବାହାର କରି ରଖିଥିଲେ। ପ୍ରଶାସନିକ ଅବହେଳା, ଆପଣଙ୍କର ଫାଇଲ୍ ଚାଷ, ଏସବୁ ଜିନିଷରେ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ରହିଯାଇଥିଲା। ବର୍ତ୍ତମାନ ଆମର ଯେଉଁ ବିଜେପି ସରକାର ଆସିଛନ୍ତି, ଏସବୁ ଯେଉଁ କରିଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
14ଟି ପଞ୍ଚାୟତ ବହୁତ ଦିନ ହେଲାଣି ଅପେକ୍ଷାରତ ଥିଲେ ବ୍ରହ୍ମପୁର ମହାନଗର ନିଗମରେ ମିଶିବା ପାଇଁ, ଯାହା ଆଜି ଫଳପ୍ରଦ ହେଇଛି। ମୁଁ ଏଠି ଆପଣଙ୍କ ମାଧ୍ୟମରେ ପୁଣି ଥରେ ସରକାରଙ୍କୁ ଅନୁରୋଧ କରିବି, ଏ ବହୁତ ଗୁଡ଼ାଏ ଅଞ୍ଚଳ ବ୍ରହ୍ମପୁର ମହାନଗର ନିଗମରେ ମିଶିଗଲା, କିନ୍ତୁ ତା ପାଇଁ ଯେଉଁ ସେବା ଯୋଗାଇବାକୁ ପଡ଼ିବ, ସେଥିପାଇଁ ଆମକୁ ଷ୍ଟାଫ୍ ବା କର୍ମଚାରୀ, ଅଫିସର୍ସ ଏମାନଙ୍କର ଆବଶ୍ୟକତା ଅଛି।
ସହରକୁ ଲାଗି ରହିଥିବା ଗାଁଗୁଡ଼ିକରେ ଗଠନ ହୋଇଛି ବଡ଼ ବଡ଼ କୋଠା। ଯୁଆଡ଼େ ଆଖି ବୁଲାଇବେ, ସହର ଭଳି ଚାରିଆଡ଼େ କେବଳ ବଡ଼ ବଡ଼ ଅଟ୍ଟାଳିକା। ଏଠି ବସବାସ କରୁଛନ୍ତି 4 ଲକ୍ଷରୁ ଅଧିକ ଲୋକ। ଗାଁ ତ ନୁହେଁ, ଆଉ ଏକ ସହର ଭଳି ଲାଗୁଛି। ଲୋକେ ସୁବିଧା ପାଇପାରୁନଥିବାରୁ ଦାବି ହେଉଥିଲା। ଦୀର୍ଘ ବର୍ଷ ହେଲା ରେଜଲ୍ୟୁସନ ନଗର ଉନ୍ନୟନ ବିଭାଗରୁ ପଞ୍ଚାୟତରାଜ ଅଫିସରୁ ଅଫିସ ଚକ୍କର କାଟୁଥିଲା। କିନ୍ତୁ ଗତ କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ବିଧାୟକ କେ ଅନିଲ କୁମାରଙ୍କ ପ୍ରୟାସରେ ବ୍ରହ୍ମପୁର ମହାନଗର ପୂର୍ଣ୍ଣାଙ୍ଗ ନେଇ ପ୍ରତିଶ୍ରୁତି ଦେଇଥିଲେ ମୋହନ ସରକାର। ଆଗକୁ ସହରର କଳେବର ବୃଦ୍ଧି ସହ ନୂଆ ନୂଆ ଯୋଜନା ଦ୍ୱାରା ଏକ ନୂଆ ବ୍ରହ୍ମପୁର ମହାନଗର ଗଠନ କରାଯିବ ବୋଲି କହିଛନ୍ତି ବିଧାୟକ। ଏପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଆଗକୁ ବୃହତ ବ୍ରହ୍ମପୁର ଲୋକଙ୍କ ଉପଯୋଗୀ ହେବ।
ବ୍ରହ୍ମପୁର ସହର ମଧ୍ୟ ବହୁ ପୁରାତନ ସହର। ଏ ସହରକୁ ମଧ୍ୟ କଳେବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। 30 ତାରିଖ ଦିନ ଡ୍ରାଫ୍ଟ ନୋଟିଫିକେସନ ବିଜ୍ଞପ୍ତି ଜାରି ହେଇଛି। ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବା ପାଇଁ ବୃହତ ବ୍ରହ୍ମପୁର ବନିବାକୁ ଯାଉଛି। ନିଶ୍ଚିତ ଭାବରେ ଇଏ ଲୋକଙ୍କ ଉପଯୋଗୀ ହେବ।
ପଞ୍ଚାୟତ ଲୋକମାନେ ବହୁତ ଖୁସି। ଆଉ ବ୍ରହ୍ମପୁର ବିଏମ୍ସି ପାଇଁ ବି କିଛି ଜାଗା ମିଳିବ ଡେଭଲପମେଣ୍ଟ କାମ କରିବା ପାଇଁ, କାହିଁକି ବିଏମ୍ସିରେ ବହୁତ କମ୍ ଜାଗା ଅଛି। କିଛି ଲ୍ୟାଣ୍ଡ ବି ମିଳିବ ଆମକୁ ଡେଭଲପମେଣ୍ଟ କରିବା ପାଇଁ। ସେଥିପାଇଁ ଲୋକମାନେ ବି ବହୁତ ଖୁସି, ଆମେ ବି ବହୁତ ଖୁସି। ଏବେ ତ ଆଉ ଗୋଟେ ଗାଁଟା ରେଜୁଲେସନ ହେଇ ଯାଇଛି। ସେ ଆଉ ତିନିଟା ରେଜୁଲେସନ କରିକି ଦେଲେ ଆମେ ପଠେଇବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।